ନମସ୍କାର ଦର୍ଶକ ବନ୍ଧୁ, ସକାଳର 10ଟି ବଡ଼ ବଡ଼ ଖବରକୁ ନେଇ ଆମର ଟୁଡେ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲନ୍ତୁ ଜାଣିବା 10ଟି ବଡ଼ ବଡ଼ ଖବର। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା। 1, ତାତି ଆହୁରି 24 ଘଣ୍ଟା, ଏହି ଦିନଠୁ ବର୍ଷା ସମ୍ଭାବନା। ରାଜ୍ୟରେ ଆହୁରି ଦିନେ ଗ୍ରୀଷ୍ମ ପ୍ରବାହ ସହ 24 ଘଣ୍ଟା କଲବଲ କରିବ ତାତି। ଅସମ୍ଭାଳ ତାତି ସହ 43 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ତାପମାତ୍ରା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 2, ଓଡ଼ିଶା ସରକାର ଶନିବାର ଓଏସ୍ ସ୍ତରରେ ପଦବୀରେ ଅଦଳବଦଳ କରିଛନ୍ତି। ମୃଣାଳକାନ୍ତି ଦାସଙ୍କୁ ନୂଆ ସିଏଚ୍ଏସ୍ଇ ଅଧ୍ୟକ୍ଷ ରୂପେ ପ୍ରକାଶ ପାଇଛି। ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ଦ୍ୱାରା ବିଜ୍ଞପ୍ତି ଜାରି କରାଯାଇଛି। ମୃଣାଳ ଭୟଙ୍କର ସଡ଼କ ଦୁର୍ଘଟଣାରେ ଚାଲିଗଲା ଡିଏସ୍ପିଙ୍କ ଜୀବନ। ମୁମ୍ବାଇର ଡେପୁଟି କମିଶନର ସୁଧାକର ପଠାକେରଙ୍କର କାର୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ଟ୍ରେନିଂ ପାଇଁ ହାଇଦ୍ରାବାଦ ଯାଉଥିବା ସମୟରେ ଏପରି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ ପୁଲିସ ପଠାରେ। 4, ଶ୍ରୀମନ୍ଦିର ପାଳିଆ ସେବାୟତଙ୍କୁ ଦିଆଯିବ ପ୍ରଶିକ୍ଷଣ। ପ୍ରଶିକ୍ଷଣ ନେବେ ପାଳିଆ ସେବାୟତ। ଭକ୍ତଙ୍କ ସହ ଭଲ ବ୍ୟବହାର କରିବା ନେଇ ନୀତିକାନ୍ତି ଏବଂ ପ୍ରଶିକ୍ଷଣ ନେବେ ପାଣିଆ ସେବକ। ଏପ୍ରିଲ 4 ତାରିଖରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶିକ୍ଷଣ ଆରମ୍ଭ ହେବ। ଏପ୍ରିଲ 4 ଓ 5 ତାରିଖ ଦିନ ଦିନ 10ଟାରୁ 5ଟା ପର୍ଯ୍ୟନ୍ତ ନୀଳାଦ୍ରି ଭକ୍ତ ନିବାସ ପରିସରରେ ଏହି ପ୍ରଶିକ୍ଷଣ ଅନୁଷ୍ଠିତ ହେବ। 5, ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପ୍ରିଲ 22 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଏନେଇ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଏହି ଗସ୍ତ ସମୟରେ ବିଭିନ୍ନ ସରକାରୀ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଜେପିର ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗଦେବେ। 6, ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 1,89,000 ମହିଳା। ସୁଭଦ୍ରାର ପ୍ରଥମ ଓ ଦ୍ୱିତୀୟ କିସ୍ତିକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। 7, ମହାକାଶ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋ ରଚିଲା ଇତିହାସ। ସଂସାରେ ଦୁନିଆରେ ଆଣିଲା କ୍ରାନ୍ତି। ଭବିଷ୍ୟତର ସାଟେଲାଇଟ୍ ପାଇଁ କଲା ବଡ଼ ପରୀକ୍ଷଣ। 2000 କିଲୋ ନ୍ୟୁଟନ୍ ଥ୍ରଷ୍ଟର କ୍ଷମତା ଥିବା ସେମି କ୍ରାୟୋଜେନିକ୍ ଇଞ୍ଜିନ୍ର ପରୀକ୍ଷଣ ସଫଳ। ଏହାଦ୍ୱାରା LVM B3 rocket launch କରିବାକୁ ମିଳିବ ନୂତନ ଶକ୍ତି, ଇସ୍ରୋ କହିଲା। 8, ନୀତିନ ଗଡ଼କରୀଙ୍କର ବଡ଼ ସୂଚନା। ଦୁଇଚକିଆ ଯାନ ସହ ଦୁଇଟି ଆଇଏସ୍ଆଇ ପ୍ରମାଣିତ ହେଲମେଟ୍ ବାଧ୍ୟତାମୂଳକ। 9, ଟାଙ୍ଗରା ଭୂଇଁରେ ସୂର୍ଯ୍ୟମୁଖୀର ସୁନେଲି ଛିଟା। 230ଟି ମହିଳା ହେବେ ଲକ୍ଷପତି ଦିଦି। କେନ୍ଦୁଝର ପଥର ଚଟାଣ ଦିନେ ଗାଁଙ୍କ ଲୋକମାନଙ୍କ ପାଇଁ ଅଭିଶପ୍ତ ପାଲଟିଥିଲା। ସମୟ ବଦଳିବା ସହ ମହିଳାମାନଙ୍କ ନିଷ୍ଠା ଓ କଠିନ ପରିଶ୍ରମ ଯୋଗୁଁ ଏବେ ସୂର୍ଯ୍ୟମୁଖୀ ଫୁଲ ଗାଁ ଚାରିଆଡ଼େ ହଳଦିଆ ଚାଦର ଘୋଡ଼ାଇ ଦୃଶ୍ୟ ସୁନ୍ଦର ବେଶ ଆକର୍ଷଣୀୟ ପାଲଟିଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ସୂର୍ଯ୍ୟମୁଖୀ ଚାଷ କରିଥିବା ମହିଳା ଚାଷୀ ବେଶ ଲାଭବାନ ହେବା ସହ ଲକ୍ଷପତି ଦିଦି ତାଲିକାରେ ସାମିଲ ହେବାକୁ ଯାଉଛନ୍ତି। 10, 26 36 ରନରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କଲା ଗୁଜରାଟ ଟାଇଟନ୍ସ। 197 ଲକ୍ଷ୍ୟ ପିଛା କରି 160ରେ ଅଲ୍ ଆଉଟ୍ ହୋଇଥିଲା ଦଳ। ତେବେ ଶେଷରେ ବାଜିମାତ କରିଦେଇଛି ଗୁଜରାଟ ଟାଇଟନ୍ସ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।